ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ରାଉତ ସାର୍। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀର ଜୋମେଟ୍ରି ବହିର ତ୍ରିକୋଣମିତି, ଯେଉଁଟାକି ଚତୁର୍ଥ ଅଧ୍ୟାୟ, ବାଇ ରାଉତ ସାର୍ କ୍ଲାସେସ୍, ଓଡ଼ିଆ ମିଡ଼ିୟମ୍। ଆମେ ପୂର୍ବ କ୍ଲାସ୍ରେ 3 ନମ୍ବର କୋଶ୍ଚିନ୍ ଯାକେ ଶେଷ କରିଦେଇଛେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥି ସହ ସେୟାର କରନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି ଆପଣମାନେ ଦେଖିପାରିବେ, ସାଙ୍ଗସାଥି ଦେଖିପାରିବେ, ତାଙ୍କର ବି ଯାହା ପ୍ରୋବ୍ଲେମ୍ ଥାଏ ମ୍ୟାଥମେଟିକ୍ସରେ ସେଇଟା ତାଙ୍କର ସଲ୍ଭ ହେଇପାରିବ। ଆପଣ ତାଙ୍କୁ ସାହାଯ୍ୟ ବି କରନ୍ତୁ। ତାହେଲେ ଆଜିର କ୍ଲାସ୍ ରହିବ 4 ନମ୍ବର କୋଶ୍ଚିନ୍, ଖ ବିଭାଗର ଶେଷ କୋଶ୍ଚିନ୍, ଅନୁଶୀଳନୀ 4B, ଯେଉଁଟାକି ତ୍ରିକୋଣମିତିର। ଆପଣମାନେ ତ୍ରିକୋଣମିତିର ସୂତ୍ରକୁ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା କି ହାୟର ଷ୍ଟଡ଼ିରେ ଆପଣମାନଙ୍କୁ ତ୍ରିକୋଣମିତିରେ କିଛି ବି ଅସୁବିଧା ହେବ ନାହିଁ। ତ୍ରିକୋଣମିତି ସୂତ୍ର ବିନା କିଛି ହେଇପାରିବ ନାହିଁ। ଏହି ସୂତ୍ର ବି ଲେଖିଦେଇଛି ଆଗୁଆ, ଆପଣମାନେ ୟାକୁ ବି ଲେଖିନିଅନ୍ତୁ। ଚାଲନ୍ତୁ କୋଶ୍ଚିନ୍ଟି ଲେଖିବା। କୋଶ୍ଚିନ୍ ନମ୍ବର 4ର ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 4ର I ଲେଖିବା। ଦେଇଛି, ପ୍ରମାଣ କର cos 45 minus a into cos 45 minus b minus sin 45 minus a into sin 45 minus b is equal to sin a plus b। ତାହେଲେ ଆମକୁ ଗୋଟେ ସୂତ୍ର ଜଣା ଅଛି ଯେ ଫାଷ୍ଟ ଆମେ LHS ଲେଖିଦେବା। Cos 45 minus a into cos 45 minus b minus sin 45 minus a into sin 45 minus b ଲେଖିଦେଲେ। ତାହେଲେ ଆମକୁ ଗୋଟେ ସୂତ୍ର ଜଣା ଅଛି, କ'ଣ ନା cos a into cos b minus sin a into sin b। କା ସୂତ୍ର ନା cos a minus b ସୂତ୍ର। ଗୋଟେ ପ୍ଲସ୍ ମାଇନସ୍ କରି ଛାଡ଼ି ଦେଇଛେ। ଠିକ ଅଛି। ତାହେଲେ ଏଠି ଅଛି cos 45 minus a, ଏଠି ଅଛି cos 45 minus b minus sin a into sin b, sin 45 minus a, sin 45 minus b। ତାହେଲେ ଏଇ ସୂତ୍ର ଆମେ ଯଦି ଏଠି ପକେଇବା, ତାହେଲେ ଏଇଟା କ'ଣ ହେଇଯିବ ନା cos a ହେଲା କେତେ? 45 ମାଇନସ୍ a minus 45 minus b। ତାମାନେ cos 45 minus a minus 45 plus b। ତାମାନେ ଏଇଟା କେତେ ହେଇଯିବ? 45 45 କଟିଯିବ, ରହିବ କ'ଣ ନା cos minus a plus b, cos minus a plus b। ଏଇଟା ତ cos a plus b ସୂତ୍ର, ତାହେଲେ ଏଇଟା ବି ପ୍ଲସ୍ ହେଇଯିବ। ଏଇଟା ହେଇଯିବ ପ୍ଲସ୍ 45 45 କ'ଣ ହେଇଯିବ? 90 ଏ ପ୍ଲସ୍ ବି, ଏଠି ବ୍ରାକେଟ୍ ରହିବ। ତାହେଲେ cos 90 minus theta, cos 90 minus theta କ'ଣ? Sin theta. ତାହେଲେ sin a plus b is equal to RHS।
କ'ଣ ଦେଲା ଆମକୁ ଯେ cos 45 minus a into cos 45 minus b minus sin 45 minus a into sin 45 minus b is equal to sin a plus b। ତାହେଲେ ଆମେ LHS ହେଲେ cos 45 minus a into cos 45 minus b minus sin 45 minus a into sin 45 minus b। ତାହେଲେ ଏଇଟା ସୂତ୍ର କ'ଣ ନା cos a into cos b minus sin a into sin b। କାହା ସୂତ୍ର ନା cos a plus b ସୂତ୍ର। ତାହେଲେ cos 45 minus a plus cos 45 minus b, 45 45 ମିଶିଗଲା 90, minus minus a minus b common ନେଇଗଲେ ମାଇନସ୍ ଏ ପ୍ଲସ୍ ବି ହେଲା, cos 90 minus theta ହେଲା ସାଇନ୍ ଥିଟା। ତାହେଲେ is equal to RHS। ତାହେଲେ ଥିଲା ଏଇଟା କ୍ୱେଶ୍ଚିନ୍ ନମ୍ବର 4 ନମ୍ବର I. 4 ନମ୍ବର 2 I ଦେଖିବା କ'ଣ ଦେଇଛି। 4 ନମ୍ବର 2 I କ'ଣ ହେଲା ନା sine 40 plus a into cos 20 minus a plus cos 40 plus a into sin 20 minus a is equal to root 3 by 2। ତାହେଲେ କ'ଣ କରିବା? LHS ନେବା ଫାଷ୍ଟ। LHS ନେଲେ କ'ଣ ହବ ନା sin 40 plus a into cos 20 minus a plus cos 40 plus a into sin 20 minus a। ତାମାନେ ଇଏ ହେଲା sin a into cos b plus cos a into sin b। କାହା ସୂତ୍ର ନା sin a plus b ସୂତ୍ର। ଅର୍ଥାତ୍ ଆମେ ବି ଏଠି ପକେଇ ପାରିବା sin 40 plus a 20 minus a। ତାହେଲେ ପ୍ଲସ୍ ଏ ମାଇନସ୍ ଏ କଟିଯିବ, sin 60 ହେଇଯିବ। Sin 60 କେତେ? Root 3 by 2 is equal to RHS। Second I complete. Third I ଦେଖିବା କ'ଣ ଦେଇଛି। Cos 65 plus theta into cos 35 plus theta plus sin 65 plus theta sin 35 plus theta is equal to root 3 by 2। ତାହେଲେ ଆମେ କ'ଣ କରିବା ନା LHS ନେବା, cos 65 plus theta into cos 35 plus theta plus sin 65 plus theta into sin 35 plus theta। ତାହେଲେ ଏଗୁଡ଼ା ଅଛି କ'ଣ ନା cos A into cos B plus sin into sin B। ତାହେଲେ ଏଇଟା କାହା ସୂତ୍ର ନା cos A minus B ସୂତ୍ର। ତାମାନେ ଆମେ ଏଠି ପକେଇ ପାରିବା cos 45 plus theta minus 35 plus theta। ତାହେଲେ cos 65 plus theta minus 35 minus theta, theta theta କଟିଗଲା, 65 35 ହେଲା 30 ରହିଲା, cos 30। ତାହେଲେ cos 30ର ଭ୍ୟାଲ୍ୟୁ ହେଉଛି root 3 by 2, root 3 by 2 is equal to RHS। ତାହେଲେ IBଟା କ'ଣ ଦେଇଛି ଦେଖିବା 4 ନମ୍ବର।
ଥିଲା cos n theta into cos theta plus sin n theta into sin theta is equal to cos n minus 1 into theta. First ଆମେ LHS ଲେଖିବା, cos n theta into cos theta plus sin n theta into sin theta। ତାମାନେ cos a into cos b plus sin a into sin b କାହା ସୂତ୍ର ନା cos a minus b ସୂତ୍ର। ତାହେଲେ ଥିଟା ଥିଟା ଯଦି କମନ୍ ନେଇଯିବା, ରହିବ cos theta common ନେଲେ n minus 1, ତାକୁ ସଜାଡ଼ି ଲେଖିଦେଲେ cos n minus 1 into theta is equal to RHS। 4 ନମ୍ବର ଭି କ୍ୱେଶ୍ଚିନ୍ ଦେଲା tan 60 minus a is equal to root 3 cos a minus sin a by cos a plus root 3 sin a। First ଆମେ LHS ଲେଖିବା, ଏଠି କରିଦେବା। LHS ଦେଇଛି ଯେ tan 60 minus a, ତାହେଲେ tan a minus b ସୂତ୍ର ହେଉଛି tan a plus tan b by 1 minus tan a into tan b। ତାହେଲେ tan 60 ମୂଲ୍ୟ root 3 plus tan a by 1 minus root 3 into tan a। ତାହେଲେ tan କୁ ଭାଙ୍ଗିଲେ ଆମେ cos a by sin a ପାଇବା। ଇଏ ବି ସେଇ 1 minus root 3 sin a by cos a ପାଇଯିବା tan କୁ ଭାଙ୍ଗିଲେ। ସେମିତି ଏଇ tan ଭାଙ୍ଗିଲେ sin a by cos a। ଆମେ ଲସାଗୁ ନେବା, ଏଟା ହେଇଯିବ root 3 into cos a plus sin a whole divided by cos a। ଇଏ ସେମିତି ହେଇଯିବ cos a minus root 3 sin a by cos a। Cos a cos a କଟିଗଲେ ହରର ବଳିଲା କେତେ ନା root 3 cos a plus sin a by cos a minus root 3 sin a। ତାହେଲେ ଏଇଟା ଥିଲା RHS, ଏଇଟା ଥିଲା RHS। ତାହେଲେ 4 ନମ୍ବରର 5ଟା କୋଶ୍ଚିନ୍ ସରିଗଲା। ଆପଣଙ୍କୁ ଯଦି ବି କେଉଁଟା ଡାଉଟ୍ ଥାଏ, ଆପଣ କମେଣ୍ଟ ମଧ୍ୟ ଜଣାନ୍ତୁ, ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବି। କେଉଁ କୋଶ୍ଚିନ୍ଟା ନ ହେଉଛି ତାକୁ ମୋତେ କୁହନ୍ତୁ, ମୁଁ ତାକୁ ସଲ୍ଭ କରିବି। ଆଜିର କ୍ଲାସ୍କୁ ଏଇଠି ରଖୁଛି। ତେଣୁ ଆପଣ 4 ନମ୍ବର କୋଶ୍ଚିନ୍ଟିକୁ ଭଲ ଭାବେ ପ୍ରାକ୍ଟିସ୍ କରିବେ। ପରୀକ୍ଷା ଓରିଏଣ୍ଟେଡ଼ କୋଶ୍ଚିନ୍ ଅଛି, ସୂତ୍ର ଗୁଡ଼ା ବି ଭଲ ପ୍ରାକ୍ଟିସ୍ କରିବେ। ଏଇ କୋଶ୍ଚିନ୍ ଗୁଡ଼ା ଆପଣ ଭଲ ଭାବେ ପ୍ରାକ୍ଟିସ୍ କରନ୍ତୁ। ଖ ବିଭାଗ ସରିଗଲା। ଆଗାମୀ କ୍ଲାସରେ ଆମେ ଗ ବିଭାଗ କରିବା। ଆଗକୁ ସବୁ ନୋଟ୍ କରି ରଖିବେ। ଯେହେତୁ ଏବେ ଦଶମ ଷ୍ଟାର୍ଟ କରୁଛନ୍ତି, ତେଣୁ ଆପଣ ପାଇଁ ବୋର୍ଡ଼ ପରୀକ୍ଷା ପାଇଁ ଲାଭଦାୟକ ହେବ ଏଇଟା।
ଆଗାମୀ କ୍ଲାସ୍ରେ ଆମେ କୋଶ୍ଚିନ୍ ନମ୍ବର 5 କରିବା। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ଲାଇକ୍ କରନ୍ତୁ, ସାଙ୍ଗସାଥି ସହ ସେୟାର କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୋତେ ଭାରି ଖୁସି ଲାଗିବ, ଉତ୍ସାହିତ ଲାଗିବ। ଆପଣମାନେ ଏତେ ସପୋର୍ଟ ଦେଉଛନ୍ତି, ତେଣୁ ଆପଣ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ। ରଖୁଛି ଆଜିର କ୍ଲାସ୍କୁ। ବହୁତ ବହୁତ ଧନ୍ୟବାଦ, ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେ, ଧୈର୍ଯ୍ୟର ସହ ଦେଖୁଛନ୍ତି, ମୋତେ ଭାରି ଖୁସି ଲାଗୁଛି।